ଯେଉଁ ଯେଉଁ ଚାଷୀ ଭାଇମାନେ କାଳିଆ ଟଙ୍କା ପାଇବା ପାଇଁ ନୂଆ କରି ଅନଲାଇନ୍ ଗ୍ରିଭେନ୍ସ ଦେଇଥିଲେ, ସେମାନଙ୍କ କିଛି ଲୋକଙ୍କ ଆକାଉଣ୍ଟକୁ ଟଙ୍କା ଆସିଛି ଏବଂ ଆଉ କିଛି ଲୋକଙ୍କ ଟଙ୍କା ଏପର୍ଯ୍ୟନ୍ତ ଆକାଉଣ୍ଟକୁ ଆସିନାହିଁ। ତେବେ ଯେଉଁମାନେ କାଳିଆ ଟଙ୍କା ପାଇନାହିଁ, ସେମାନଙ୍କୁ ପୁଣି କାଳିଆ ଟଙ୍କା ମିଳିବ। ତେବେ କ'ଣ କଲେ ସେମାନଙ୍କୁ ପୁଣି କାଳିଆ ଟଙ୍କା ମିଳିବ, ଚାଲନ୍ତୁ ଏ ଭିଡ଼ିଓରେ କମ୍ପ୍ଲିଟ୍ ପ୍ରୋସେସ୍ କରିକି ଆପଣମାନଙ୍କୁ ଦେଖାଇବି। ତେବେ ଫ୍ରେଣ୍ଡସ୍, କାଳିଆର ଷ୍ଟାଟସ୍କୁ ଚେକ୍ କରିବା ପାଇଁ ଆମେ ପ୍ରଥମେ ସର୍ଚ୍ଚରେ ଟାଇପ୍ କରିବା କାଳିଆ। ଦେନ୍ ଟାଇପ୍ କଲା ପରେ ଆପଣ ସର୍ଚ୍ଚକୁ କ୍ଲିକ୍ କରିବେ। ତାପରେ ପ୍ରଥମ ଯେଉଁ ଲିଙ୍କଟି ଅଛି, ନୋ your application status, ତାହେଲେ ଏହାରି ଉପରେ ଆପଣ ଏଠି କ୍ଲିକ୍ କରିବେ। ଦେନ୍ ଏଠି କ୍ଲିକ୍ କଲା ପରେ ଆପଣଙ୍କ ହୋମ୍ ପେଜଟି ଏଭଳି ଓପନ୍ ହେଇକି ଆସିଯିବ। ତେବେ ଏଠି ରହିଛି ନୋ your application status. ତାହେଲେ ଏଠି ଆପଣଙ୍କ ଆଧାର ନମ୍ବର କିମ୍ବା ଟୋକନ ନମ୍ବର ଦେଇକି ଆପଣ ଆପଣଙ୍କ ଷ୍ଟାଟସ୍ଟି ଚେକ୍ କରିପାରିବେ। ତେବେ ଏଠି ବର୍ତ୍ତମାନ ମୁଁ ଆଧାର ନମ୍ବରଟି ଟାଇପ୍ କରୁଛି। ଦେନ୍ ଏଇଭଳି ଆପଣ ଆଧାର ନମ୍ବର କିମ୍ବା ଟୋକନ ନମ୍ବରଟି ଦେଇସାରିଲା ପରେ ଆପଣ ଶୋ ଉପରେ ଏଠି କ୍ଲିକ୍ କରିବେ। ଦେନ୍ ତାପରେ ଏଠି ଆପଣଙ୍କ ପର୍ସନାଲ ଡିଟେଲଟି ଶୋ କରୁଥିବ। ଦେନ୍ ତାପରେ ଏଠି ଆପଣଙ୍କ ଅନଲାଇନ୍ ଗ୍ରିଭିଆନ୍ସ ଆପ୍ଲିକେସନ ଷ୍ଟାଟସଟି ଏଭଳି ଶୋ କରୁଥିବ ଏବଂ ଇଲିଜିବଲ୍ ଷ୍ଟାଟସଟି ଆପଣଙ୍କ ଇଲିଜିବଲ୍ ଏଭଳି ଶୋ ହେଇକି ଆସୁଥିବ। ତେବେ ଆପଣ ଟିକେ ସ୍କ୍ରୋଲ୍ ଡାଉନ୍ କରିବେ ଏଠି। ଦେନ୍ ସେଠାରେ ସ୍କ୍ରୋଲ୍ ଡାଉନ୍ କଲା ପରେ ଏଠି ରହିଛି ପେମେଣ୍ଟ ଆକାଉଣ୍ଟ ଡିଟେଲ୍ସ ଏବଂ ପେମେଣ୍ଟ ପ୍ରୋସିଡ୍ ଡେଟ୍ଟି ରହିଛି 12 ମାର୍ଚ୍ଚ 2024ରେ ଆପଣଙ୍କ ଆକାଉଣ୍ଟକୁ ପେମେଣ୍ଟ ଟ୍ରାନ୍ସଫର କରିଦିଆଯାଇଛି। ତେବେ ଏଠି ରହିଛି UTR number ମଧ୍ୟ ଆପଣଙ୍କ ଏଠି ଶୋ କରୁଥିବ ଏବଂ ପେମେଣ୍ଟ ମୋଡଟି ହେଲା ଆଧାର ବେସିଡ୍। ତେବେ ଆପଣଙ୍କ ଆଧାର ବେସିଡ୍ରେ ପେମେଣ୍ଟ ମୋଡଟି ହୋଇଥାଏ DBT ମାଧ୍ୟମରେ। ତେବେ ପେମେଣ୍ଟ ଷ୍ଟାଟସଟି ଏଠି ଦେଖାଉଛି ଫେଲ୍। ତାହେଲେ ଏଠି ଫେଲୁଅରର ରିଜନ୍ ମଧ୍ୟ ରହିଛି, ଯେଉଁଟାକି 96 Aadhaar mapping does not exist, Aadhaar number not mapped to in, please link your Aadhaar with your bank account. ତେବେ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ଦେଖାଉଛି, ଯେଉଁଟାକି ଆପଣଙ୍କୁ ସାଫ ସାଫ କହିଦିଆଯାଇଥିଲା କି ପରବର୍ତ୍ତୀ କାଳିଆ ସହାୟତା ରାଶି ଆଧାର ନମ୍ବର ସହ ସଂଯୋଗ ଥିବା ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ। ତେଣୁ ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ସଂଯୋଗ କରାନ୍ତୁ। ତେବେ ଫ୍ରେଣ୍ଡସ୍, ଏହାର ମାନେ ହେଉଛି ଯେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣଙ୍କ ଯେଉଁ ଆଧାର ନମ୍ବରଟି ରହିଛି, ସେଇ ଆଧାର ନମ୍ବରକୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହ ଆପଣ ଲିଙ୍କ କରାନ୍ତୁ ଏବଂ ଆପଣଙ୍କ ବ୍ୟାଙ୍କର ଖାତା ଆପଣଙ୍କ ରନିଂ ଅଛି ନା ନାହିଁ, ଆକ୍ଟିଭ ଅଛି ନା ନାହିଁ, KYC ହୋଇଛି ନା ନାହିଁ, ସମସ୍ତ ଆପଣ ଏଠି ଯାଞ୍ଚ କରିନିଅନ୍ତୁ। ଏବଂ ମେନ୍ ଇମ୍ପୋର୍ଟାଣ୍ଟ ହେଲା, ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣଙ୍କ ଆଧାର ନମ୍ବରଟି ଲିଙ୍କ ହୋଇଥିବା ନିହାତି ଭାବରେ ଜରୁରୀ। ତେବେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବର ସହିତ ଆଧାର ନମ୍ବରଟି ଲିଙ୍କ ଅଛି ନା ନାହିଁ କିପରି ଜାଣିବେ? ତେବେ ଏଠି ଦେଖନ୍ତୁ। ତେବେ ଆପଣ ଗୁଗଲରେ ଟାଇପ୍ କରିବେ ଆଧାର ସିଡିଂ। ଦେନ୍ ଟାଇପ୍ କଲା ପରେ ସର୍ଚ୍ଚକୁ କ୍ଲିକ୍ କରିବେ। ତାପରେ ଏଠି ରହିଛି check Aadhaar bank link status। ତାହେଲେ ଏହାରି ଉପରେ ଆପଣ ଏଠି କ୍ଲିକ୍ କରିବେ। ଦେନ୍ ସେଠାରେ କ୍ଲିକ୍ କଲା ପରେ ଏଠି ଆପଣଙ୍କ ଆଧାରର ହୋମ୍ ପେଜଟି ଏଭଳି ଆସିଯିବ। ଦେନ୍ ତାପରେ ଏଠି ରହିଛି ବ୍ୟାଙ୍କ ସିଡିଂ ଷ୍ଟାଟସ୍। ତାହେଲେ ଏହାରି ଉପରେ ଆପଣ ଏଠି କ୍ଲିକ୍ କରିବେ। ଦେନ୍ ସେଠାରେ କ୍ଲିକ୍ କଲା ପରେ ଏଠି ଆପଣଙ୍କ ଆଧାର ନମ୍ବରଟି ଟାଇପ୍ କରିବେ। ଦେନ୍ ତାପରେ ଏହି କ୍ୟାପଚା କୋଡଟିକୁ ଏଠି ଫିଲ୍ଅପ୍ କରିବେ। ଦେନ୍ ତାପରେ ଲଗ୍ଇନ୍ ୱିଥ୍ OTPକୁ ଏଠି କ୍ଲିକ୍ କରିବେ। ଦେନ୍ ସେଠାରେ କ୍ଲିକ୍ କଲା ପରେ ଆପଣଙ୍କ ରେଜିଷ୍ଟ୍ରେସନ ମୋବାଇଲ ନମ୍ବରରେ ଗୋଟିଏ OTP ଆସିଥିବ। ତେବେ ସେଇ OTPକୁ ଏଠି ଆପଣ ଟାଇପ୍ କରିବେ। ଦେନ୍ ତାପରେ ଏଠି ଲଗ୍ଇନ୍କୁ କ୍ଲିକ୍ କରିବେ। ତାପରେ ଏଠି ଲଗ୍ଇନ୍ ହୋଇସାରିଲା ପରେ ଏଠି ରହିଛି ବ୍ୟାଙ୍କ ସିଡିଂ ଷ୍ଟାଟସ୍। ତାହେଲେ ଏହାରି ଉପରେ ଆପଣ ଏଠି କ୍ଲିକ୍ କରିବେ। ଦେନ୍ ସେଠାରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଆପଣଙ୍କ ଆଧାର ନମ୍ବରଟି ଶୋ କରୁଥିବ ଏବଂ କେଉଁ ବ୍ୟାଙ୍କ ସହିତ ଆପଣଙ୍କ ଆଧାର ନମ୍ବରଟି ଲିଙ୍କ ରହିଛି ତାହା ଏଠି ଆପଣଙ୍କ ଶୋ କରୁଥିବ ଏବଂ ବ୍ୟାଙ୍କ ସିଡିଂ ଷ୍ଟାଟସରେ ଆକ୍ଟିଭ ଲେଖା ହେଇଥିବ ଏବଂ ଲାଷ୍ଟ ଡେଟ୍ କେବେ ଅପଡେଟ୍ ହୋଇଥିଲା ତାହା ମଧ୍ୟ ଏଠି ଆପଣଙ୍କ ଶୋ କରୁଥିବ। ତେବେ ଆପଣଙ୍କ ଯଦି ତିନି ଚାରୋଟି ଆକାଉଣ୍ଟ ନମ୍ବର ରହିଛି, ତାହେଲେ କେଉଁ ଆକାଉଣ୍ଟ ନମ୍ବର ସହିତ ଆପଣଙ୍କ ଆଧାର ନମ୍ବରଟି ଲିଙ୍କ ରହିଛି ତାହା ମଧ୍ୟ ଏଇଭଳି ଭାବରେ ଚେକ୍ କରି ଆପଣ ଜାଣିପାରିବେ। ତେବେ ଫ୍ରେଣ୍ଡସ୍, ଏମିତି ପ୍ରୋବ୍ଲେମରେ ଯେଉଁମାନେ ଏବେ ପର୍ଯ୍ୟନ୍ତ କାଳିଆ ଟଙ୍କା ପାଇନାହାନ୍ତି, ତେବେ ସେମାନେ ବ୍ୟାଙ୍କକୁ ଯାଇକି ନିଜ ଆକାଉଣ୍ଟ ନମ୍ବର ସହିତ ଆଧାର ନମ୍ବରକୁ ଲିଙ୍କ କରାନ୍ତୁ। ତାହେଲେ ଆପଣଙ୍କ କାଳିଆ ଟଙ୍କାଟି ଯେବେ ନେକ୍ସଟ ଦିଆଯିବ, ତାହେଲେ ଆପଣ ଇଜିଲି ଆପଣଙ୍କ ଟଙ୍କା ଆକାଉଣ୍ଟକୁ ଆସିଯିବ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓଟି ଭଲ ହେଇଥିବ। ଯଦି ଭିଡ଼ିଓଟି ଭଲ ଇନଫର୍ମେଟିଭ୍ ହୋଇଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଯଦି ଏହି ଚ୍ୟାନେଲରେ ନୂଆ କରି ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।